ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ।
ଆଜି ବୋଧେ ଦୀର୍ଘ ଅତୀତ ବିତି ଯାଇଥିଲେ ବି ଆଜି ବୋଲଗଡ଼ ପଞ୍ଚାୟତ ସମିତିରେ ଗୋଟେ ବିଚିତ୍ର ପ୍ରଶାସନ ଚାଲିଛି, ପ୍ରଶାସନିକ ପ୍ରଶାସନ ଚାଲିଛି। ୟାର ମୁଖ୍ୟ ପୁରୋଧା ବିଡ଼ିଓ ମହୋଦୟ, ସିଏ ଏଠୁ ଏମିତି ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ତାକୁ କଲେକ୍ଟର ଏଠୁ ବିଦାୟ କରିଥିଲେ। ପୁନର୍ବାର ତୋଷାମତ କରି ୟା ତା ଗୋଡ଼ ଧରି ବିଭିନ୍ନ ରାଜନୈତିକ ଆଳ ଦେଖେଇ ପୁନର୍ବାର ଏଠି ଜଏନ୍ କରିଛନ୍ତି କିଛି ଲୋକଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। ଆମେ ଏଠି ସୂଚାଇ ଦେଉଛୁ, ତମେ ଜଣେ ପ୍ରଶାସନିକ ଅଧିକାରୀ, ତମର ଅତୀତ ଇତିହାସ ଯଦି କୁହାଯାଏ, ତମେ ଓଡ଼ିଶାରେ କିଭଳି ବିଡ଼ିଓ ଭାବେ କାମ କରିଛ ବିଭିନ୍ନ ବ୍ଲକରେ ସମସ୍ତଙ୍କୁ ଜଣା। ଏଠି ଆମେ ଗୋଟିଏ କଥା କହିବୁ, ବ୍ଲକ ପ୍ରଶାସନ ସମାନ୍ତରାଳ ଭାବେ ଚାଲୁ, କୌଣସି ଅଧିକାରିଣୀ ତାଙ୍କ ମନ ଇଚ୍ଛା ଶାସନ ଏଠି ନ ଚାଲୁ, ସାଧାରଣ ଲୋକ ଏଠି ନ୍ୟାୟ ପାଆନ୍ତୁ, ସାଧାରଣ ଲୋକ ଏଠି ପ୍ରଶାସନିକ ସେବା, ପ୍ରଶାସନିକ ସୁବିଧା ସୁଯୋଗ ପାଆନ୍ତୁ। ବିଡ଼ିଓଙ୍କ ମନ ଇଚ୍ଛାରେ ଏଠି ପ୍ରଶାସନ ଚାଲିବ ନାହିଁ। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ବିଡ଼ିଓ ମହୋଦୟଙ୍କୁ, ଜଣେ ଠିକ୍ ପ୍ରଶାସନିକ ଅଧିକାରୀ ହିସାବରେ ଯଦି କାମ କରିବାର ଅଛି କାମ କର, ନହେଲେ ସ୍ୱତଃପ୍ରତ ଭାବେ ଏଠୁ ଚାଲିଯାଅ। ଏଠି ବୋଲଗଡ଼ ବ୍ଲକ ଗୋଟେ ସମ୍ବେଦନଶୀଳ, ଓଡ଼ିଶାର ଗୋଟେ ସମ୍ବେଦନଶୀଳ ବୋଲଗଡ଼ ମାନେ ବ୍ଲକ। ତେଣୁ ଏଠି କୌଣସି ରାଜନୈତିକ ଚିନ୍ତାଧାରା ମୂଲ୍ୟବୋଧର କିଛି ନାହିଁ। ତେଣୁ ଆମେ ଏଠି ସୂଚାଇ ଦେବାକୁ ଆସିଛୁ, ଯଦି କାମ କରିବାର ଅଛି କର, ନହେଲେ ରାଜନୀତି କରିବାର ଅଛି ଯଦି ରାଜନୀତି କର, ବିସ୍ତୀର୍ଣ୍ଣ ପଡ଼ିଆ।
ଶ୍ରୀ ଅଜିତ କୁମାର ପଟ୍ଟନାୟକ, ବୋଲଗଡ଼ ମଣ୍ଡଳ ସମ୍ପାଦକ, ଭାରତୀୟ ଜନତା ପାର୍ଟିର। ଆଜିର ଆନ୍ଦୋଳନ ହେବାର ମୁଖ୍ୟ କାରଣ ହେଲା, ଜଣେ ପ୍ରଶାସନିକ ଅଧିକାରୀ ଏଠି ନିଜକୁ ରାଜନୈତିକ ଅଧିକାରୀ ଭାବରେ ପରିଗଣିତ ହୋଇଗଲେଣି। ସେବା କରିବା ପରିବର୍ତ୍ତେ ଏଠି ଲୋକକୁ ଶୋଷଣର କାମ କରାଯାଉଛି। ପ୍ରଥମ କାମ ହେଲା, ଜଣେ ସରପଞ୍ଚଙ୍କର ଅନାସ୍ଥା ପ୍ରସ୍ତାବ ଆସିଥିଲେ ବି ସୁଦ୍ଧା ତାଙ୍କୁ ଯେହେତୁ ମାନ୍ୟବର କୋର୍ଟ ଏପର୍ଯ୍ୟନ୍ତ ଅସିଦ୍ଧ ଘୋଷଣା କରିନାହିଁ, ସିଏ କିନ୍ତୁ ବର୍ତ୍ତମାନ ତାର ପଞ୍ଚାୟତ ସେୟାର କାମକୁ ବର୍ତ୍ତମାନ ଅଙ୍କୁଶ ଲଗାଇଲେଣି। ବିକଶିତ ଗାଁ ବିକଶିତ ଓଡ଼ିଶାର କାମ ଅତୀତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ କହିଛନ୍ତି ଅତି ତ୍ୱରାନ୍ୱିତ ଭାବରେ କରାଯିବ ବୋଲି, ସେ କାମ ଆରମ୍ଭ କରାଯିବାର କିଛି ଦିନ ପରେ ଇଏ ଆସିବା ପରେ ସେ କାମକୁ ବର୍ତ୍ତମାନ ଠପ୍ କରିଦିଆଯାଇଛି। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଆପଣ ଯେଉଁ ରାଜକୋଷରୁ ପଇସା ନେଉଛନ୍ତି, ଯେଉଁ ରାଜକୋଷ ଆପଣଙ୍କୁ ସେବା କରିବା ପାଇଁ ଲୋକମାନଙ୍କ ପାଇଁ ପଇସା ଦେଇଛନ୍ତି, ଆପଣ ସେବା କରିବା ପାଇଁ ଆସିଛନ୍ତି ନା ରାଜନୀତି କରିବା ପାଇଁ ଆସିଛନ୍ତି? ଯଦି ସେଥିପାଇଁ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପ୍ରଶାସନିକ ଅଧିକାରୀର ଚାକିରି ଛାଡ଼ି ଦିଅନ୍ତୁ, ଆସନ୍ତୁ ଆମ ସହିତ ରାଜନୀତି କରନ୍ତୁ, ଆଉ ସେଠି ଆପଣଙ୍କୁ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି। କିନ୍ତୁ ଏଇ ଯେଉଁ ସେବା ମନୋବୃତ୍ତିରୁ ବହିର୍ଭୂତ ହେଇ ଆପଣ ରାଜନୈତିକ ଅଭିସନ୍ଧି ରଖି ଯଦି ଏଠି ବୋଲଗଡ଼ ବ୍ଲକରେ କରିବେ, ତେବେ ଆମେ ତା'ର ତୀବ୍ର ବିରୋଧ କରିବୁ। ଆମେ ଆପଣଙ୍କୁ ଆଜି ବି ଆଉ ଥରେ ପୁନର୍ବାର ସୂଚାଇ ଦେବାକୁ ଚାହୁଁଛୁ ଯେ ଆପଣ ସେବା କରନ୍ତୁ, ଯେଉଁ ସେବା ମନୋବୃତ୍ତି ନେଇ ଆସିଛନ୍ତି, ରାଜନୀତିରୁ କ୍ଷାନ୍ତ ରହନ୍ତୁ। ଯଦି ରାଜନୀତି କରିବାର ଅଛି, ଚାକିରି ଛାଡ଼ିକି ଆସନ୍ତୁ, ଆମ ସହିତ ମିଶି ରାଜନୀତି କରନ୍ତୁ, ତେବେ ରାଜନୀତିରେ ଆମେ ଜଣାପଡ଼ିବ ଆପଣ କେତେ ଦକ୍ଷ, କେତେ ସୁଦକ୍ଷ। ତେଣୁ ଆପଣ ଯେଉଁ କାମ ପାଇଁ ଏଠିକି ଆସିଛନ୍ତି, ସେଇ କାମରୁ କାମ କରନ୍ତୁ, ସେଥିରୁ ବିଚ୍ୟୁତ ହେବେ। ତେଣୁ ଭାରତୀୟ ଜନତା ପାର୍ଟି ତା'ର ଦୃଢ଼ ଜବାବ ଦେବ।
बोलो भारत माता की जय, ଭାରତ ମାତା କି ଜୟ।
ମୁଁ ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟଭାମା ଦେଇ। ବର୍ତ୍ତମାନ ଦଳେଇସାହି ପଞ୍ଚାୟତର ସରପଞ୍ଚ ମୁଁ ଅଛି। ଏବେ ଯେ ବିଡ଼ିଓ ଅଛନ୍ତି ସୁମନ ସୁଧା କୁଣ୍ଡୁ, ସେ ମୋ ପଞ୍ଚାୟତ କୌଣସି ବିକାଶ କାମ କରେଇ ଦେଉନାହାନ୍ତି। ମୁଁ ଏଣୁ ଦାବି ରଖିଛି, ମୋର ରାଜନୈତିକ କ୍ଷମତା ଦିଆଯାଉ। ଗାଁରେ ଅନାସ୍ଥା ଆସିଥିବା ମଧ୍ୟ କୋର୍ଟ ମୋତେ ଅଯୋଗ୍ୟ କରିନାହାନ୍ତି। ସେ ପର୍ଯ୍ୟନ୍ତ ମୁଁ ସରପଞ୍ଚ ଅଛି। ମୋର ବିକାଶ ପାଇଁ, ତେଣୁ ମୋର ବିକାଶ କାମ କରିବା ପାଇଁ ମୋତେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ। ମୋ ପଞ୍ଚାୟତର କାମ କରିବା ପାଇଁ ମୋତେ ସ୍ୱାଧୀନତା ଦିଆଯାଉ।